ଥ୍ରୀ ଇମ୍ପୋର୍ଟାଣ୍ଟ ରୁଲ୍, ଚାଲ ଦେଖିବା, ଶିଖିବା। ବହୁତ ଇମ୍ପୋର୍ଟାଣ୍ଟ। ଦେଖ, ଗୋଟେ ଷ୍ଟୁଡେଣ୍ଟ ପାଇଁ, ସେ ବୟ ହୋଇଥାଇପାରେ, ଗାର୍ଲ ହୋଇଥାଇପାରେ, ପୁଅ ପାଇଁ, ଝିଅ ପାଇଁ। ଏମ୍ର ଅର୍ଥ କ'ଣ? ଲକ୍ଷ୍ୟ କ'ଣ ହେବା କଥା? ପାଥ୍, ରାସ୍ତାଟା କେମିତି ହେବା କଥା? ମୋଟିଭେସନ୍, ପ୍ରେରଣା କେମିତି ମିଳିବ? କେମିତି ମୋଟିଭେଟେଡ଼ ରହିବା, ତାହେଲେ ଯାଇକି ସକ୍ସେସ୍ ମିଳିବ, ସେଇ ଉପରେ ଫୁଲ୍ ଡିସ୍କସ୍ କରାଯିବ। ଲାଷ୍ଟ ତକ୍ ଦେଖ ଆଉ ବୁଝ। ଜୟ ଜଗନ୍ନାଥ। ଆଶା କରୁଛି ବହୁତ ବଢ଼ିଆ ଥିବ। ଓକେ, ତିନିଟା ରୁଲ୍ ଶିଖିବା, କେମିତି କ'ଣ ସଫଳ ହେବାରେ ଆମକୁ ସାହାଯ୍ୟ କରିବ। ତା ପୂର୍ବରୁ ଏଇ ଯେଉଁ ବଟନ୍ଟା ଦେଖ, ଯେଉଁଟା ପଡ଼ିଲା ସବସ୍କ୍ରାଇବ୍ ବଟନ୍। ଯଦି ଏଇ ଭିଡ଼ିଓ ତଳେ ଦେଖ, ସବସ୍କ୍ରାଇବ୍ ବଟନ୍ ଯଦି ଲାଲ ଦିଶୁଛି, ତାହେଲେ ପ୍ରେସ୍ କରିକି ଯାଅ, ତାକି ସବୁଦିନର ଭିଡ଼ିଓ ଅପଡ଼େଟ୍ ସର୍ବପ୍ରଥମେ ଦେଖିପାରିବ। ଆଗାମୀ ଯେଉଁଟା ମାନେ ଆସିବ, ପୂର୍ବ ଭିଡ଼ିଓର ନୋଟିଫିକେସନ୍ ବି ଅଟୋମେଟିକ୍ ପଳେଇ ଏକା ଯିବ। ଓକେ, ଲାଷ୍ଟ ତକ ଦେଖ, ଡିଟେଲ୍ ବୁଝ। ଆଶା କରିବି ଭିଡ଼ିଓଟା ତୁମ ଜୀବନରେ ପକ୍କା ଇମ୍ପାକ୍ଟ ପକାଇବ, କିଛି ଶିଖିବ, ଜାଣିବ। ଲାଷ୍ଟ ତକ ଦେଖ, ବୁଝ। ଡିସ୍କସ୍ କରିବା। ଏମ୍ କହିଲେ ଲକ୍ଷ୍ୟ। ନିଜ କପିରେ ବି ଲେଖିପାରିବ। ଏଇ ତିନିଟା ଜିନିଷ ବହୁତ ଜରୁରୀ। ପାଥ୍ କହିଲେ ରାସ୍ତା, କେଉଁ ରାସ୍ତା ଦେଇଗଲେ ସେଇ ଜାଗାକୁ ପହଞ୍ଚିବ। ମୋଟିଭେସନ୍ କହିଲେ ପ୍ରେରଣା। ପ୍ରେରଣା, କ୍ଲିଅର୍? ଏବେ ଦେଖ, ଲକ୍ଷ୍ୟଟା ଗୋଟେ ସବୁବେଳେ ପିନ୍ ପଏଣ୍ଟେଡ଼ ହେବା କଥା। ମାନେ ଏଇଟା ବି କରିବି, ସେଇଟା ବି କରିବି, 15 ଜିନିଷ କଲେ ହେବନି। ଲକ୍ଷ୍ୟଟା ସବୁବେଳେ ଗୋଟେ ଫିକ୍ସ ରହିବା ଦରକାର। ତ ଏବେଠୁ ଏମିତି ଭାବିପାରିବ, ମୁଁ ଟିଚର୍ ହେବି କି 10 କ୍ଲାସ୍ରେ ଭଲ ସ୍କୋର୍ କରିବି, +2ରେ ଭଲ କରିବି, ଡାକ୍ତର ହେବି, ଇଞ୍ଜିନିୟର ହେବି, ପୋଲିସ ହେବି, ତୁମ ହିସାବରେ ବିଜନେସମ୍ୟାନ୍ ହେବି କି ନୂଆ ଜିନିଷ କିଛି ତିଆରି କରିବି, ବୈଜ୍ଞାନିକ ହେବି। ଲକ୍ଷ୍ୟ ଗୋଟେ ଫିକ୍ସ ରହିବା ଦରକାର। ଓକେ, ଲକ୍ଷ୍ୟ, ଏମ୍। ତାପରେ ଆସିଥାଏ ଲକ୍ଷ୍ୟକୁ ଏଚିଭ୍ କରିବା ଲାଗି କ'ଣ କ'ଣ ପଢ଼ିବି, କ'ଣ କ'ଣ ଷ୍ଟେପ୍ ଅଛି ଯାହାକୁ ଫଲୋ କରିକି ମୁଁ ଏଇ ଜାଗାକୁ ପହଞ୍ଚିବି, କ'ଣ କ'ଣ ମୋତେ ହର୍ଡ଼ଲ୍ସ ଡେଇଁକି ଏଇ ଜାଗାକୁ ପହଞ୍ଚିବାକୁ ହେବ। ସେଇ ଯେଉଁ ରାସ୍ତାଟାକୁ କୁହାଯାଏ ପାଥ୍। କ୍ଲିଅର୍? ଲକ୍ଷ୍ୟ ଫିକ୍ସ କଲ, କ'ଣ ହେବାର ଅଛି। ସପୋଜ୍ 5 ଆଜି ପଢ଼ୁଛ ନା, ମୁଁ ପ୍ରଥମେ JNV ପାଇଯିବି, OAV ପାଇଯିବି, କ୍ୱାଲିଟି ଏଜୁକେସନ୍ ପାଇଲା ପରେ, +2 କମ୍ପ୍ଲିଟ୍ ହେଲା ପରେ ପୁଣି ଏଣ୍ଟ୍ରାନ୍ସ ଦେବି, କ୍ୱାଲିଫାଏ କରିବି, ଆଗକୁ ଆଗକୁ ବଢ଼ିଥାଏ। ଏମିତି ହୋଇଥାଏ। ଏମିତି ନାହିଁ କି 5 ପଢ଼ୁଛୁ, ହଠାତ୍ ମୁଁ ଡାକ୍ତର ହେଇଯିବି, ହେବ ନାହିଁ କେବେ ବି। 10 ପଢ଼ୁଛୁ, ହେଇଯିବି, ହେବ ନାହିଁ। Step by step, okay. ସିଡ଼ି ଯେମିତି ଚଢ଼ାଯାଏ, ସିଡ଼ି ଜାଣିଥିବ, ଲାଡ଼ର, ଡାଇରେକ୍ଟ ତ ଚଢ଼ନି ନା, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଷ୍ଟେପ୍ ଚଢ଼ିକି ଲକ୍ଷ୍ୟକୁ ପହଞ୍ଚିବା ଲାଗି ଚେଷ୍ଟା କରିବା ଉଚିତ। ଲକ୍ଷ୍ୟକୁ ପହଞ୍ଚିବା ଲାଗି ହେଲେ ତୁମକୁ ରେଗୁଲାର ଶିଖିବା ଲାଗି ପଡ଼ିବ। ପ୍ରତି ଏକ୍ସରସାଇଜ୍ ଇନଭଲଭମେଣ୍ଟ ରହିବା ଲାଗି। ଖାଲି ପାଠ ପଢ଼ିଲେ ହେବ ନାହିଁ, ଠିକ୍ ଟାଇମ୍ରେ ଖାଇବା, ପ୍ରପର୍ ରେଷ୍ଟ ନେବା, ପ୍ରପର୍ ଖେଳିବା, ଫିଜିକାଲ୍ ଡେଭଲପମେଣ୍ଟ, ସବୁ ଏକ୍ସରସାଇଜ୍ କରିବା ଲାଗି ପଡ଼ିବ। ମାଇଣ୍ଡକୁ ସ୍ଥିର ରଖିବା, କେଉଁ ବହି ଫଲୋ କରିବା, କେଉଁ ସାର୍ଠୁ ପଢ଼ିବା, କାହାଠୁ ପରାମର୍ଶ ନେବା, କାହାଠୁ ନାହିଁ, କେଉଁ ସାଙ୍ଗମାନଙ୍କ ସହିତ ମିଶିଲେ ଆମେ ଟିକେ ଆମ ଗୋଲ୍ ଓରିଏଣ୍ଟେଡ଼୍ କଥା ଶିଖିପାରିବା, ସେଇଟା ଇମ୍ପୋର୍ଟାଣ୍ଟ ମ୍ୟାଟର୍। କ୍ଲିଅର୍? ଲାଷ୍ଟ ହେଉଛି ମୋଟିଭେସନ୍, ପ୍ରେରଣା। କେଉଁ ଭଳିଆ ଜିନିଷ କଲେ ଆମେ ସେ ଲକ୍ଷ୍ୟଠୁ, ଯେଉଁମାନେ ଲକ୍ଷ୍ୟକୁ ପହଞ୍ଚିବା ଲାଗି ହେଲେ ତୁମ ବାଟରେ ବହୁତ ବ୍ୟାରିୟର୍ ଆସିବ, ଅବଷ୍ଟାକିଲ୍ ମାନେ ବାଉଣ୍ଡ୍ରି, ସେଇଟା ତୁମକୁ ଡେଗିକି ଯିବା ଲାଗି ଏକା ପଡ଼ିବ। ଓକେ, ସ୍ମୁଥଲି କେବେ ବି କୌଣସି ଜିନିଷ ମିଳିନଥାଏ। Clear? Smoothly in the sense, figure ମାଧ୍ୟମରେ ଏଇଟା ମୁଁ କହିବା ଲାଗି ଚାହୁଁଛି। ହର୍ଡ଼ଲ୍ସ ଯେମିତି ତୁମ କେତେବେଳେ ପଢ଼ା ସିଚୁଏସନ୍ ଠିକ୍ ନଥାଇପାରେ, ଖାଇବା ପିଇବାର ଅସୁବିଧା ହେବ, ହେଲ୍ଥ ଇସ୍ୟୁ କିଛି, ମାନେ ହେଲ୍ଥ ଇସ୍ୟୁ ମାନେ ଶାରୀରିକ ପ୍ରୋବ୍ଲେମ୍ ବି ରହିପାରେ। ସେଇଟା ସବୁ ଆମକୁ ପାର ହୋଇକି ଯିବା ଲାଗି ପଡ଼ିବ। ଏଇଟା ଜୀବନର ଷ୍ଟେଜେସ୍, ମାନେ ହେବ ହିଁ ହେବ। ଆମକୁ ସ୍ମୁଥଲି ଠିକ୍ ୱେରେ ଡିଲ୍ କରିବା ଲାଗି ପଡ଼ିବ ପ୍ରୋବ୍ଲେମ୍ ସହିତ। ପ୍ରୋବ୍ଲେମ୍ଠୁ ଦୂରେଇ ଯାଇକି ଘରେ ଲୁଚି ବସିଲେ ହେବନି। ପ୍ରୋବ୍ଲେମ୍ ଅଛି, ଷ୍ଟ୍ରଗଲ୍ କରିବା, ରେଗୁଲାର ଶିଖିବା। ମୋଟିଭେସନ୍ କେମିତି ଆଉ ମିଳିପାରିବ? ତୁମେ ଯେଉଁଟା ବନିବା ଲାଗି ଚାହୁଁଛ, ସେଇ ଫିଲ୍ଡର ଜଣକୁ ଆଇଡ଼ିଆଲ୍ ବନାଅ। ଓକେ, ଯାହାଠୁ ତୁମେ ଦେଖିକି ପ୍ରେରିତ ହେବ, ପ୍ରେରଣା। ଟିଚର୍ ହେବ ତ ଭଲ ଟିଚର୍ମାନଙ୍କୁ ଭାବ, ମୁଁ ଏଇ ସାର୍ ପରି ହେବି, ଏଇ ଡାକ୍ତର ପରି ହେବି, ଏଇ ପୋଲିସ ଅଫିସର ହେବି। ମାନେ ତୁମକୁ ଦେଖିକି ଯେମିତି ଗୋଟେ ଭିତରେ ସ୍ପାର୍କସ୍ ମିଳିବ, ଏନର୍ଜି ମିଳିବ, ମୋଟିଭେଟେଡ଼ ରହିବ, ସେ କାମଟା କରିବା ପାଇଁ ଆଗ୍ରହ ଆସିବ। ମୋଟିଭେସନ୍ର ଅର୍ଥ କ୍ଲିଅର୍? ଇଣ୍ଟ୍ରେନ୍ସିକ୍ ମୋଟିଭେସନ୍, ଭିତରୁ ଫିଲ୍ କରିବା କାମ କରିବା ପାଇଁ। ଏକ୍ସଟ୍ରେନ୍ସିକ୍ ମୋଟିଭେସନ୍ ବି ଥାଏ। ଥରେ ଥରେ ଦେଖିବ, ବାପା କିମ୍ବା ମା କହିବେ, ତୁ ଏଇ ପରୀକ୍ଷାରେ ଫାଷ୍ଟ, ଘଣ୍ଟା ଦେବି, ସାଇକେଲ ଦେବି, ତ ତୁମେ ଆହୁରି ଆହୁରି ଭଲସେ ପଢ଼ିଥାଅ, ସେଇ ଟାଇପ୍ର। ଓକେ, ପାଠ ପଢ଼, ରେଗୁଲାର ଶିଖ, ସବୁ ଆକ୍ଟିଭିଟିରେ ପାର୍ଟିସିପେଟ୍ କର। ଓକେ, ଖାଲି କେବଳ ବହିରେ ଫୋକସ୍ ରୁହନି, ସେଇ ପାଠ ଜିନିଷକୁ ରିଆଲିଟିରେ ବୁଝ, ତାପରେ ଯାଇକି ସଫଳ ହୋଇପାରିବ। ଓକେ।
ଏଣ୍ଟ୍ରାନ୍ସ କେମିତି ଠିକ୍ସେ ଦେବ, ଟ୍ରିକ୍ କେମିତି ଆପ୍ଲାଇ ହୁଏ, ଫର୍ମୁଲା କ'ଣ ରହିଥାଏ, ଏକ୍ଜାମ୍ ଡେଟ୍ ଅପଡ଼େଟ୍ ସବୁ ଉପରେ ଆଗାମୀ ଭିଡ଼ିଓମାନଙ୍କୁ ଆହୁରି ଆସିବ। So make sure like the video, share the video, subscribe, ତାକି ଆଗାମୀ ଭିଡ଼ିଓର ନୋଟିଫିକେସନ୍ ମାନେ ସର୍ବପ୍ରଥମେ ଦେଖିପାରିବ। ଓକେ, ଆଶା କରୁଛି ଏଇ ଛୋଟିଆ ଭିଡ଼ିଓରେ କିଛି ଜିନିଷ କ୍ଲିୟର୍ ହେଇଥିବ, କ'ଣ କେମିତି କରିବା ଦରକାର। ଏ ଭିଡ଼ିଓଟା ଭଲ ଲାଗିଲା, କ'ଣ ଶିଖିବା ଲାଗି ଏକ୍ସଟ୍ରା ପାଇଲ, କ'ଣ ନୂଆ ଜିନିଷ ଶିଖିଲ, କମେଣ୍ଟ ବକ୍ସରେ ଲେଖିକି ଯାଅ। କ'ଣ ନୂଆ ଜିନିଷ ଶିଖିଲ, କେତେ କ୍ଲାସ୍ର ତୁମେ ପକ୍କା ଲେଖ। ଯଦି 5-6 କ୍ଲାସ୍, ଛୋଟ କ୍ଲାସ୍ ଅଛ, ବଡ଼ ଭାଇ ଭଉଣୀକୁ ସେୟାର କରିପାରିବ ଏଇ ଭିଡ଼ିଓ। ବଡ଼ ଭାଇ ଭଉଣୀ ଦେଖୁଛ, ତାହେଲେ ଛୋଟ କ୍ଲାସ୍ର ଭାଇ ଭଉଣୀକୁ ପଠାଇ ପାରିବ, ଶିଖିପାରିବେ, ସେମାନେ ବି ଏଣ୍ଟ୍ରାନ୍ସ ଲାଗି ପ୍ରିପେୟାର ହୋଇପାରିବେ। Thanks for watching. ଆଶା କରୁଛି କ୍ଲିଅରଲି ବୁଝି ଦେଇଥିବ। ଆଉ କିଛି ଯଦି ପ୍ରଶ୍ନ ରହିଯାଇଛି, କମେଣ୍ଟ ବକ୍ସରେ ଲେଖିକି ଯାଅ, ମୁଁ ପକ୍କା ରିପ୍ଲାଏ ଦେବି। ସଠିକ୍ ଭାବରେ ତୁମକୁ ଗାଇଡ଼ କରିବାରେ ମୋଟିଭ୍ ରଖିଛି। ପକ୍କା ନିଜର ଦ୍ୱନ୍ଦ୍ୱ, ପ୍ରଶ୍ନ, କ୍ୱେରିସ୍, କ୍ୱେଶ୍ଚନ୍କୁ କମେଣ୍ଟ ବକ୍ସରେ ଲେଖିକି ଯାଅ। ଚ୍ୟାନେଲ୍ ଭିଜିଟ୍ କରି ତୁମ କେଉଁ ପ୍ରକାର ଭିଡ଼ିଓ ଅଛି ଯାଇକି ଚେକ୍ କରିପାରିବ। ପ୍ଲେଲିଷ୍ଟକୁ ପକାଯିବ, ପ୍ଲେଲିଷ୍ଟରେ ବହୁତଟେ ଭିଡ଼ିଓ ମାନେ ଲିଷ୍ଟେଡ଼ ହେଇକି ଅଛି। ତୁମେ ମ୍ୟାଥର ପ୍ରାକ୍ଟିସ୍ କରିପାରିବ, ଓଏଭିଏସ୍ର ପ୍ରାକ୍ଟିସ୍ କରିପାରିବ, ଜେଏନ୍ଭିଏସ୍ଟିର ବି ପ୍ରାକ୍ଟିସ୍ କରିପାରିବ, ଶିଖିପାରିବ, ଜାଣିପାରିବ। ଓକେ, ଯାଇକି ଦେଖ, ଶିଖ। Okay, like the video, share to your friends. ସେମାନଙ୍କୁ ପଠାଇଲେ ସେମାନେ ବି ଦେଖିବେ, ଜାଣିବେ। ଇମ୍ପୋର୍ଟାଣ୍ଟ କଥା, ସବସ୍କ୍ରାଇବ୍ ବି କରିଦେଲେ, ଏ ନୋଟିଫିକେସନ୍ଟାକୁ ଅଲ୍ କରିଦେଲେ ଭିଡ଼ିଓ ମାନେ ସର୍ବପ୍ରଥମେ ତୁମ ଟିକି ଫଟାକ ସେ ପହଞ୍ଚି ଏକା ଯିବ। Okay, thanks for watching. Video ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଆଶା କରିବି କିଛି ପଏଣ୍ଟ କ୍ଲିଅର୍ ହେଇଥିବ। ଯଦି ଆଉ କିଛି ଏକ୍ସଟ୍ରା ବୁଝିବାର ଅଛି, ଏକ୍ସଟ୍ରା ଭିଡ଼ିଓ ଦରକାର, କେଉଁ ଟପିକ୍ରେ ଦରକାର, କମେଣ୍ଟ କର।